ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ଏଥିସହ ଆଇନଜୀବୀଙ୍କ ଦକ୍ଷତା ବିକାଶ ପାଇଁ ଏକ ଆଇନଜୀବୀ ଏକାଡେମୀ ପ୍ରତିଷ୍ଠା ହେବ। ଭୁବନେଶ୍ୱର ବିଜେଡି ଲିଗାଲ ସେଲ୍ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିନିଟି ପ୍ରମୁଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯାଇଛି। ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସବୁ ବ୍ଲକରେ କୋର୍ଟ ପ୍ରତିଷ୍ଠା କରାଯିବା ସହ ସବୁ ପଞ୍ଚାୟତରେ ଆଇନ ପରାମର୍ଶଦାତା ନିଯୁକ୍ତ ହେବେ ବୋଲି ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବୈଠକରେ ମହାନଦୀ ଜଳ ସଙ୍କଟ ସମ୍ପର୍କରେ ଆଲୋଚନା ହୋଇଛି। ସବୁ ଆଇନଜୀବୀଙ୍କୁ ମହାନଦୀ ସୁରକ୍ଷା ଅଭିଯାନରେ ସାମିଲ ହେବାକୁ ବିଜେଡି ଲିଗାଲ ସେଲ୍ ଆବାହକ ଅସୀମ ଅମିତାଭ ଦାସ ଆହ୍ୱାନ ଦେଇଛନ୍ତି।
ଠିକ୍ ନ୍ୟାୟ ଦିଆଯାଇପାରିବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ସବୁ ବ୍ଲକରେ କୋର୍ଟ ଖୋଲିବା ପାଇଁ ଏବଂ ସବୁ ପଞ୍ଚାୟତରେ ଜଣେ ଆଇନଜୀବୀ ନିଯୁକ୍ତି ଦେବା ପାଇଁ, ଯେଉଁ ଆଇନଜୀବୀମାନେ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ଆଇନଗତ ପରାମର୍ଶ ଦେଇପାରିବେ ଏବଂ ତାଙ୍କର ଅଧିକାର ସମ୍ପର୍କରେ ତାଙ୍କୁ ସଚେତନ କରାଇ ପାରିବେ। ଆମର ଲକ୍ଷ୍ୟ କି ଆମେ justice in the door step ଏବଂ ଯେତେ ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳୁ, ସେଇ ଲକ୍ଷ୍ୟ ନେଇକି ଆଜି ଆଇନଜୀବୀ ସାମ୍ମୁଖ୍ୟର ବୈଠକ।
ଲୋକଙ୍କ ପାଖରେ ଆଇନ ପହଞ୍ଚାଇବା ପାଇଁ, ଆଇନର କାର୍ଯ୍ୟକାରିତାକୁ ଅଧିକ କରିବା ପାଇଁ ଅଧିକ କୋର୍ଟ ଖୋଲାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାରର। ତାକୁ ଆମେମାନେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ସଂଗଠନକୁ ଆହୁରି ଆମେ ଆଗେଇ ନେବୁ ଏବଂ ଯେଉଁ ମହାନଦୀର ଘଟଣା ଉପରେ ମହାନଦୀ ମହାସଂଗ୍ରାମ ବିଜୁ ଜନତା ଦଳ ତରଫରୁ ଚାଲିଛି, ଯାହାର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଇଛନ୍ତି, ସୁଖାସୋଡ଼ା ଜାଗାରୁ ଦ୍ୱିତୀୟ ପର୍ଯ୍ୟାୟରେ ପଦଯାତ୍ରା, ସେ ପଦଯାତ୍ରାରେ ଆଇନଜୀବୀମାନେ ସାମିଲ ହୋଇଛନ୍ତି ଏବଂ ମହାନଦୀର ପାଇଁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବାରେ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟ ଆଗକୁ ଆଗକୁ ଯିବ ଏବଂ ଆଇନଜୀବୀମାନେ ସେଥିରେ ଯୋଗ ଦେବେ।